ବାବା।
କୃଷ୍ଣଙ୍କର ହେଲେ ପିଇସି।
ହଁ।
ଆଚ୍ଛା, ସାରଳା ମହାଭାରତ ଅନୁସାରେ କୃଷ୍ଣଙ୍କର ହେଲେ ମାଉସୀ।
ଆଜ୍ଞା। ଆରେ ଆରେ ଆରେ।
ହଁ, ତେଣୁ ଆଜ୍ଞା ଯେତେବେଳେ ଆଜ୍ଞା ଯାଇଛି ଦୈବକୀ ବା ଶ୍ରୁତଶ୍ରବା ପୁତ୍ରକୁ ଶ୍ମଶାନ କ୍ଷେତ୍ରରେ ଜିଅନ୍ତା ସମାଧି ଦେବା ପାଇଁ କହିଲେ ଦେବଦେବ ମହାଦେବ ଆସିଲେ ନାହିଁ, ଶୂନ୍ୟବାଣୀ ହୋଇଛି।
ହଁ। ଆଜ୍ଞା। ବେଶ। ହଁ।
ଇଏ ପୁଅର ଭବିଷ୍ୟତରେ ଦୁଇଟା ହସ୍ତ, ଗୋଟାଏ ଚକ୍ଷୁ ଲୁକାୟିତ ହେବ।
ଆଜ୍ଞା। ଆରେ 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 ଆରେ।
ତେଣୁ ଇଏ ଗୋଟିଏ ସୁନ୍ଦର ବୀରଟିଏ ହେବ ସଂସାର ମଧ୍ୟରେ।
ହଁ ହଁ। ବେଶ ବେଶ।
ତେଣୁ ପୁନର୍ବାର କହିଲେ ସେ ଶୂନ୍ୟବାଣୀରେ, କହିଲେ, ଲାଗି ଯାହା କର ଏ ମା, ଲାଗି ଯାହା କର ତୋ ପୁତ୍ର ସୁନ୍ଦର ତାହାରି ଶତ୍ରୁ ହୋଇ ବସେ।
କଣ କହିଲେ? ହଁ। ତାହାରି ଶତ୍ରୁ ହୋଇ ବସେଇ, ତାହାରି ଶତ୍ରୁ ହୋଇ ବସେଇ।
ମତର ସମ୍ପୂର୍ଣ୍ଣ ଆଗକୁ ଗାଇବି, ଯେତିକି ଦରକାର ସେତିକି। କହିଲେ ଯାହା କର ଲାଗି, ଯାହାର ସ୍ପର୍ଶରେ ତୋ ପୁଅଟା ସୁନ୍ଦର ହେବ, ସେ ହେବ ତୋ ପୁଅର ଶତ୍ରୁ।
ବାବା।
କିଏ କହିଲେ?
କିଏ?
ଶୂନ୍ୟ ବାଣୀରେ ମହାଦେବ ଆସିନାହାନ୍ତି।
ଆରେ ଆରେ ଆରେ।
ପ୍ରଭୁ ଆସିଥିଲେ ତ ସେଇଠି ପରିବର୍ତ୍ତନ କରିଥାନ୍ତେ।
ହଁ ହଁ।
ଆଉ ସେ କାହିଁ ଏତେ କଥା କହିଲେ? ତେଣୁ ଆଜ୍ଞା ଘରକୁ ନେଇକି ଆସିଲେ ଦୈବକୀ ହେଉ ବା ଶ୍ରୁତଶ୍ରବା, ଯେତେବେଳେ ଆଣିଛନ୍ତି ଆଜ୍ଞା ବଢି ଆଜ୍ଞା ଯୁବା ପରାକ୍ରାନ୍ତ ବହି ପୁରୁଷକେ।
ବେଶ। ହେଲା।
ଯୁବ ଅବସ୍ଥାରେ ଆଜ୍ଞା ଏ ଭୂମିକୁ ଖାଲି ଉଠାଇଲା ପକେଇଲା।
ଏହେ।
ଶିଶୁପା କଲା କଣ?
କଣ କଲା?
ମାଘ ମାଘ କାବ୍ୟ।
ବାବା।
କଣ ଗାଉନ ଗାଲା କହୁଛ, କାବ୍ୟ କରିବ ଶ୍ଲୋକଟା କଣ କରିଛି?
କଣ କରିଛି?
ଯୁବ ଅବସ୍ଥାରେ ଶିଶୁପାଳ ବାପା କଣ କଲା?
ହଁ।
ମାଘ କାବ୍ୟରେ କହିବେ।
ଆରେ ଆରେ ଆରେ।
ଗଲା ଏଠି କୋଉଠି କି ସେ ରାଜସୂୟ ଯଜ୍ଞ ର ତାହେଲେ କଣ କରିଛି ଆଜ୍ଞା?
କଣ କରିଛି?
ତଦେନ ମୂଳଙ୍ଗିତ ଶାସନ ବିଧେ। ଗୋଟି ଗୋଟି ଶ୍ଲୋକ କହିବି, ଆପଣ ବୁଝିଯିବେ। କହିଲେ ତଦେନ ମୂଳଙ୍ଗିତ ଶାସନ ବିଧେ ବିଧେଇ କିନାଶ ନିକେତନା ତିଥି ଶାସନ। ତଦେନ ମୂଳଙ୍ଗିତ ଉଲ୍ଲଙ୍ଘନ କଲା ଶାସନ କାହାର? ବ୍ରହ୍ମାଙ୍କର। ତଦେନ ମୂଳଙ୍ଗିତ ଶାସନ ବିଧେ ବିଧେଇ କିନାଶ ନିକେତନା ତିଥି ଶୁଭଦରାଚାର ବିପକ୍ରେ ମାତ୍ର ନିପାତନୀ ହେଇ ସତା ମାଧବ।
ଆରେ ଆରେ ଆରେ।
ନିପାତନିଆ ହେଇ କହିଲେ ଆଜ୍ଞା ଦେବର୍ଷି।
ହଁ ହଁ।
ନିପାତ କହିଲେ, ନିପାତ କର ସତା ମାଧବ।
ହଁ।
ତା ସତାକୁ ଆପଣ ନିପାତ କର।
ବାহ। ଏ ହେ।
ଗାଇବ ଅର୍ଥ ଶୁଣ, ମୁଁ ୟାର ସାର କହୁଛି।
ନାଇଁ ନାଇଁ ନାଇଁ।